ଆଜି ନୂଆ ଅଧ୍ୟାୟ, ଆମର ଦ୍ୱିତୀୟ ଅଧ୍ୟାୟ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପରିବର୍ତ୍ତନ ଜାଣିବା ପୂର୍ବରୁ ଆମେ ପରିବର୍ତ୍ତନ ସମୟରେ ବା ପରିବର୍ତ୍ତନକୁ କିପରି ଚିହ୍ନିବା ତା ଆମେ ଜାଣିବା ଦରକାର। ମନେକର ତୁମେ, ମୁଁ ଗୋଟେ ଛୋଟ ଉଦାହରଣଟେ କହିଲେ ଜାଣିପାରିବ। ଘରେ କ୍ଷୀର ଆସିଛି ଆଉ ମା କ'ଣ କଲେ, କୌଣସି କାରଣରୁ କ୍ଷୀର ଫୁଟେଇ ପାରିନାହାନ୍ତି। ତାହେଲେ କ୍ଷୀର କ'ଣ ହେଇଯାଏ? ନ ଫୁଟେଇ ପାରିଲେ ତାହା ଘଣ୍ଟେ 2 ଘଣ୍ଟା ପରେ କ'ଣ ହେଇଯିବ?
ଛିଡିଯାଏ।
କ୍ଷୀର ଛିଣ୍ଡିଯିବ। ତାହେଲେ କ୍ଷୀରର ଗୋଟେ କ୍ଷୀରର କ୍ଷୀର
ଛିଡିଯିବ। ଛେନା ଫୁଟିଯିବ।
ଛିଡିଯିବ।
କ୍ଷୀରର ଗୋଟିଏ ପରିବର୍ତ୍ତନ ହେଲା। ସେଇଭଳି ଭାବରେ ତମେ ଆଣିଥିବା ପରିବା, ମ୍ୟୁଟ୍ ହେଇଯାଅ, ମ୍ୟୁଟ୍ ହେଇଯାଅ, ମ୍ୟୁଟ୍ ହେଇଯାଅ, ସମସ୍ତେ ମ୍ୟୁଟ୍ ହେଇଯାଅ। ଅନମ୍ୟୁଟ୍ ହେଇଯିବ, ପୁଣି ମ୍ୟୁଟ୍ ହେଇଯିବ। କହିଲା ବେଳେ ଅନମ୍ୟୁଟ୍ ହବ, ପୁଣି ମ୍ୟୁଟ୍ ହେଇଯିବ। ମ୍ୟୁଟ୍ ହେଇଯାଅ, ସମସ୍ତେ ମ୍ୟୁଟ୍ ହେଇଯାଅ, ନହେଲେ ମୁଁ ପଢେଇ ପାରିବିନି। ସ୍ୱୟଂଶ୍ରୀ ମ୍ୟୁଟ୍। ସ୍ୱୟଂଶ୍ରୀ ମ୍ୟୁଟ୍ ହେଇଯାଅ। ସ୍ୱାଇଁ।
ସାର୍, ମୁଁ ମ୍ୟୁଟ୍ ହେଇଛି।
ହଁ, ଏବେ ହେଇ ମ୍ୟୁଟ୍ ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଜାଣିବା ଏଇ ପଦାର୍ଥ ଗୁଡ଼ିକ କେଉଁଭଳି ଭାବରେ ପରିବର୍ତ୍ତନ ହେଉଛି। ତାହେଲେ ଆମେ ଜାଣିଲେ ଏଠାରେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଜାଣିବା ପୂର୍ବରୁ ଆଗେ ପରିବର୍ତ୍ତନ ସମ୍ପର୍କରେ ଆମକୁ ଜାଣିବା ପାଇଁ ପଡ଼ିବ। ପରିବର୍ତ୍ତନ କ'ଣ ନା ଗୋଟିଏ କିଛି ନୂଆ ପ୍ରକାରର ତାର ଅବସ୍ଥା ସୃଷ୍ଟି ହେଲେ ଆମେ ତାକୁ ପରିବର୍ତ୍ତନ ବୋଲି କହୁ, ଗୋଟେ ଚେଞ୍ଜେସ୍ ବୋଲି ତାକୁ ଆମେ କହୁ। ଆମେ ସେଇଭଳି ଏକ କିଛି ପରିବର୍ତ୍ତନ ଆମେ କହିପାରିବା। ବରଫ ଜଳରେ ପରିଣତ ହେଇଗଲା। ବରଫର ଆକୃତି ଆକାର ଯେଉଁଭଳି ଭାବରେ ଦେଖାଯାଉଥିଲା, ଜଳର ଆକୃତି ଆକାର କ'ଣ ସେଇ ପ୍ରକାର ରହିଛି ନା ତା ଏକ ପରିବର୍ତ୍ତନ ହେଉଛି। ଜଳକୁ ମୁଁ ଫୁଟେଇଲି, ତା ବାମ୍ଫରେ ପରିଣତ ହେଲା, ଏହା ବି ମଧ୍ୟ ଏକ ପରିବର୍ତ୍ତିତ ଅବସ୍ଥା। ସେଇଭଳି ଭାବରେ ଅନ୍ୟ ଏକ ଗୋଟିଏ ପରିବର୍ତ୍ତନ ଆମେ ଲକ୍ଷ୍ୟ କରି ଜାଣିପାରିବା। ମନେକର ଯେମିତି ମୁଁ କହିଲି, କ୍ଷୀର କିଛି ସମୟ ରହିଗଲେ ତାହା ଛିଣ୍ଡିଯାଏ, ବା କ୍ଷୀର ଫୁଟେଇକି ରଖିଦେଲେ ଗୋଟେ ଦିନ ବା 2 ଦିନ ପରେ ତା ଦହିରେ ପରିଣତ ହେଇଯାଏ। ତାହେଲେ ଇଏ ବି ମଧ୍ୟ ଗୋଟେ ପ୍ରକାରର ପରିବର୍ତ୍ତନ। ଲୁହା କଣ୍ଟା କିଛି ଦିନ ଘରେ ରହିଗଲେ ତାହା କଳଙ୍କି ଲାଗିଯାଉଛି। ଘରେ ଥିବା କେତେକ ଲୁହା ଉପକରଣ ତାହା କଳଙ୍କି ଲାଗିଯାଉଛି, ଇଏ ବି ମଧ୍ୟ ପରିବର୍ତ୍ତନ। ତୁମେ ପିନ୍ଧୁଥିବା ପାଉଁଜି ତାର ବି ମଧ୍ୟ ପରିବର୍ତ୍ତନ ହେଉଛି, କିଛି ଦିନ ପରେ କଳା ପଡ଼ିଯାଉଛି, ତାକୁ ସଫା କରିବା ପାଇଁ ପଡୁଛି, ମା ତାକୁ ସଫା କରିଦେଉଛନ୍ତି। ତ ଏ ସମସ୍ତ ପରିବର୍ତ୍ତନ ଭିତରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିବା, କେତେକ ପରିବର୍ତ୍ତନ ତାର ପୂର୍ବାବସ୍ଥାକୁ ଫେରିପାରେ, ଆଉ କେତେକ ପରିବର୍ତ୍ତନ ତାର ପୂର୍ବାବସ୍ଥାକୁ ଫେରିପାରେ ନାହିଁ। ଏବେ ଆମେ ସେଇ ପ୍ରକାର ଉଦାହରଣ ନେବା, ଜଳ ବରଫରେ ପରିଣତ ବା ବରଫ ଜଳରେ ପରିଣତ, ଇଏ ଉଭୟ ପରସ୍ପର ଭାବରେ ପରିବର୍ତ୍ତନଶୀଳ। ଏମାନେ ପୂର୍ବାବସ୍ଥାକୁ ଫେରି ପାରନ୍ତି। ବରଫ ଜଳରେ ପରିଣତ ହୋଇପାରେ ଏବଂ ସେଇ ଜଳ ପୁନଶ୍ଚ ବରଫରେ ବି ମଧ୍ୟ ପରିଣତ ହୋଇପାରେ, ତେଣୁ ତାର ପୂର୍ବ ଅବସ୍ଥାକୁ ଫେରି ପାରୁଛି। ଜଳର ଭୌତିକ ଅବସ୍ଥା ହେଉଛି ତରଳ ଅବସ୍ଥା। ଏହା ସେହି ଅବସ୍ଥାରେ ହିଁ ସର୍ବଦା ବିଦ୍ୟମାନ। ଆମ ଚତୁଃପାର୍ଶ୍ୱରେ ଜଳ ଆମ ସାଧାରଣ ତାପମାତ୍ରାରେ ଜଳ ତରଳ ଅବସ୍ଥାରେ ଦେଖାଯାଇଥାଏ। ତ ଏହି ଜଳ ଏହି ତରଳ ଅବସ୍ଥାକୁ କଠିନ ଅବସ୍ଥାକୁ କରିବା ପାଇଁ ହେଲେ ଆମେ ଗଲା କ୍ଲାସରେ ପଢିଲେ, ଏହାର ତାପମାତ୍ରାକୁ ହ୍ରାସ କଲେ ଏହା କଠିନ ଅବସ୍ଥା ପ୍ରାପ୍ତ ହେବ ବା ବରଫରେ ପରିଣତ ହେବ, ଏବଂ ସେଇଭଳି ଭାବରେ ତାହାକୁ ଫୁଟାଇଲେ ବା ତାହାକୁ ଉତ୍ତପ୍ତ କଲେ ତାହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେବ ବା ତାହା ବାମ୍ଫରେ ପରିଣତ ହେବ। ତ ବାମ୍ଫକୁ ପୁନଶ୍ଚ ଥଣ୍ଡା କରି ବି ମଧ୍ୟ ଆମେ ତାର ତରଳ ଅବସ୍ଥା ପାଇପାରିବା। ତାହେଲେ ଏହି ପ୍ରକାରର ଅବସ୍ଥା ପରସ୍ପର ଭାବରେ ପରିବର୍ତ୍ତନଶୀଳ, ଆଉ ସେମାନେ ପୂର୍ବାବସ୍ଥାକୁ ଫେରି ପାରନ୍ତି। କିନ୍ତୁ ମୁଁ ଯଦି ତୁମକୁ କହିବି ଲୁହା କଣ୍ଟା କଳଙ୍କି ଲାଗିଗଲା, ବର୍ତ୍ତମାନ ଲୁହା କଣ୍ଟାରେ ତୁମେ ଚୁମ୍ବକ ଲଗାଅ, ତାହା ଆକର୍ଷିତ ହେଉଛି, କିନ୍ତୁ କଳଙ୍କିରେ ଚୁମ୍ବକ ଲଗେଇଲେ ତାହା ଆକର୍ଷିତ ହେଉନାହିଁ। କଳଙ୍କି ଗୁଡ଼ିକ ଚୁମ୍ବକ ଆଡ଼କୁ ଆକର୍ଷିତ ହେଉନାହିଁ। ସେଇଭଳି ଭାବରେ ଆମେ ଆଉ ଗୋଟିଏ ମଧ୍ୟ ଲକ୍ଷ୍ୟ କରିବା ଯେ ଯଦି ଆମେ ସେଇଭଳି ଅନ୍ୟ ଗୋଟିଏ କ୍ଷୀର ଦହିରେ ପରିଣତ ହେବା, କ୍ଷୀର ଛେନାରେ ପରିଣତ ହେବା, ତାହେଲେ ଛେନା ତାର ପୂର୍ବାବସ୍ଥାକୁ ଫେରିପାରିବ ନାହିଁ କିମ୍ବା ଦହି କ୍ଷୀର ଅବସ୍ଥାକୁ ଫେରିପାରିବ ନାହିଁ। ତାହେଲେ ଏ ପ୍ରକାରର ଗୋଟେ ପରିବର୍ତ୍ତନ ହେଉଛି ସ୍ଥାୟୀ ପରିବର୍ତ୍ତନ। ତାହେଲେ ଏଠାରେ ଦୁଇ ପ୍ରକାର ପରିବର୍ତ୍ତନ ଶିଖିଲେ, ଗୋଟେ ହେଉଛି ଅସ୍ଥାୟୀ ପରିବର୍ତ୍ତନ ଆଉ ଗୋଟେ ହେଉଛି ସ୍ଥାୟୀ ପରିବର୍ତ୍ତନ। ଗୋଟେ ହେଉଛି ଅସ୍ଥାୟୀ ପରିବର୍ତ୍ତନ ଆଉ ଗୋଟେ ହେଉଛି ସ୍ଥାୟୀ ପରିବର୍ତ୍ତନ। ତାହେଲେ ଅସ୍ଥାୟୀ ପରିବର୍ତ୍ତନରେ କ'ଣ ହୁଏ ନା ସେଥିରେ ପଦାର୍ଥ ଗୁଡ଼ିକ ତାର ପୂର୍ବାବସ୍ଥାକୁ ଫେରିପାରେ, କିନ୍ତୁ ସ୍ଥାୟୀ ପରିବର୍ତ୍ତନରେ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ତାହେଲେ ଆମେ ବର୍ତ୍ତମାନ ସେଇ ପରିବର୍ତ୍ତନ ଗୁଡ଼ିକ ସମ୍ପର୍କରେ ଏଠାରେ ଲେଖିବା ଯେ ପଦାର୍ଥରେ ପରିବର୍ତ୍ତନ ତାହେଲେ କେତେ ପ୍ରକାରର ଦେଖାଯାଉଛି। ପଦାର୍ଥର ଅବସ୍ଥା ଆରେ ଦୁଇଟି ପରିବର୍ତ୍ତନ ଦେଖାଯାଏ। ଗୋଟିଏ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ। ତାହେଲେ ଏଇ ଦୁଇଟି ପରିବର୍ତ୍ତନ ଦେଖାଯାଉଛି। ବର୍ତ୍ତମାନ ଭୌତିକ ପରିବର୍ତ୍ତନକୁ ଆମେ କହିବା ଏକ ଅସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ପରିବର୍ତ୍ତନ। ଆଉ ଏଇ ରାସାୟନିକ ପରିବର୍ତ୍ତନକୁ କହିବା ଏହା ଏକ ସ୍ଥାୟୀ ପରିବର୍ତ୍ତନ। ବର୍ତ୍ତମାନ ଭୌତିକ ପରିବର୍ତ୍ତନ ସମ୍ପର୍କରେ ଆମେ ଆଉ କିଛି କଥା ଜାଣିବା। ଭୌତିକ ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନ ଗୁଡ଼ିକ ଆମେ କାହାକୁ କହିବା? ପଦାର୍ଥର ଅବସ୍ଥା ଅର୍ଥାତ୍ କଠିନ, ତରଳ, ଗ୍ୟାସୀୟ ଏହି ପ୍ରକାରର ଅବସ୍ଥାରେ ପରିବର୍ତ୍ତନ ହେଉଛି ପଦାର୍ଥର ଗୋଟେ ଭୌତିକ ପରିବର୍ତ୍ତନ। ଦ୍ୱିତୀୟଟି ହେଉଛି ଗଳନାଙ୍କ ବା ସ୍ଫୁଟନାଙ୍କର ପରିବର୍ତ୍ତନ। ଗଳନାଙ୍କ ବା ସ୍ଫୁଟନାଙ୍କର ପରିବର୍ତ୍ତନ ଅର୍ଥାତ୍ ଜଳର ଗଳନାଙ୍କ, ଜଳ ତାର ଅବସ୍ଥା ପରିବର୍ତ୍ତନ ସମୟରେ ତାହା 0 ଡିଗ୍ରୀ ସେଲସିୟସରେ ହିଁ ତାର ଅବସ୍ଥା ପରିବର୍ତ୍ତନ କରେ। ମାତ୍ର ତରଳ ଜଳ ତାହାର ଅବସ୍ଥା ପରିବର୍ତ୍ତନ ପାଇଁ ସେ 100 ଡିଗ୍ରୀ ସେଲସିୟସରେ ତାହା ଗ୍ୟାସରେ ପରିଣତ ହୁଏ। ତେଣୁ ବରଫର ଗଳନାଙ୍କ ଆଉ ଜଳର ସ୍ଫୁଟନାଙ୍କ ଏ ଦୁଇଟି ଭିନ୍ନ ଭିନ୍ନ, 0 ଡିଗ୍ରୀ ରହିଲା ଆଉ 100 ଡିଗ୍ରୀ ସେଲସିୟସ ରହିଲା, ଭିନ୍ନ ଭିନ୍ନ। ତେଣୁ ଗଳନାଙ୍କ ସ୍ଫୁଟନାଙ୍କର ପରିବର୍ତ୍ତନ ବି ମଧ୍ୟ ଘଟିଥାଏ। ଆଉ କ'ଣ ନା ଜଳର ସାନ୍ଦ୍ରତାରେ ପରିବର୍ତ୍ତନ। ସାନ୍ଦ୍ରତା ମାନେ ଆମେ ମନେକର ମୁଁ ତୁମକୁ ଦୁଇଟି ଜିନିଷ ଦେଲି, ଯେ ମନେକର ଜଡ଼ା ତେଲ ଦେଲି ଆଉ କିରୋସିନ ତେଲ ଦେଲି, ତୁମେ ଏ ଦୁଇଟିକୁ ଧରି ହାତରେ ଧରି ତୁମେ ସହଜରେ କହିପାରିବ କେଉଁ ଗୁଡ଼ିକ ଗାଢ଼ ଆଉ କେଉଁ ଗୁଡ଼ିକ ଗାଢ଼ ନୁହେଁ। ତେଣୁ ଯେଉଁଗୁଡ଼ିକ ଅଧିକ ଗାଢ଼ ଆମେ ତାକୁ ସାନ୍ଦ୍ରତା ବୋଲି କହିବା। ପ୍ରକୃତରେ ସାନ୍ଦ୍ରତାର ସଂଜ୍ଞା ଏହା ନୁହେଁ, ତୁମକୁ ପରେ ଜାଣିବ ଏସବୁ ହାୟର କ୍ଲାସରେ ବା ଉଚ୍ଚ ଶ୍ରେଣୀରେ ତୁମେ ପଢ଼ିବ। କିନ୍ତୁ ଆମେ ସାଧାରଣ ଭାବରେ ଗୋଟେ ଜାଣିବା ପାଇଁ, ଗୋଟେ ଅନୁମାନ କରିବା ପାଇଁ ଆମେ ସାନ୍ଦ୍ରତାକୁ ଏଇ ପ୍ରକାରରେ ହିଁ ଆମେ କହିଦେଇ ପାରିବା ଯେ ୟା ମଧ୍ୟରୁ କେଉଁଠି ତୁମକୁ ହାତକୁ ଗାଢ଼ ଲାଗୁଛି ଆଉ କେଉଁଗୁଡ଼ିକ ଗାଢ଼ ଲାଗୁନାହିଁ। ଯେଉଁଗୁଡ଼ିକ ହାତକୁ ଅଧିକ ଗାଢ଼ ଜଣାପଡ଼ୁଛି ତାହାର ସାନ୍ଦ୍ରତା ଅଧିକ, ଆଉ ଯେଉଁଗୁଡ଼ିକ ଗାଢ଼ କମ୍ ଜଣାପଡ଼ୁଛି ତାହାର ସାନ୍ଦ୍ରତା କମ୍। ଅର୍ଥାତ୍ ଏଠାରେ ଜଡ଼ା ତେଲର ସାନ୍ଦ୍ରତା ଅଧିକ ଆଉ କିରୋସିନ ତେଲର ସାନ୍ଦ୍ରତା କମ୍ ବୋଲି ଆମେ କହିଦେଇ ପାରିବା। ତ ଏଇ ସବୁ କେତେକ ପରିବର୍ତ୍ତନ ଯଦି ହୁଏ ତାହେଲେ ଆମେ ତାକୁ କହିବା ପଦାର୍ଥର ଏକ ଭୌତିକ ପରିବର୍ତ୍ତନ। ସେଇଭଳି ଭାବରେ ଆମେ ରାସାୟନିକ ପରିବର୍ତ୍ତନ ସମ୍ପର୍କରେ ଆମେ କିଛି କଥା ଜାଣିବା। ରାସାୟନିକ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝିବା? ରାସାୟନିକ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝିବା? ଦେଖ, ରାସାୟନିକ ପରିବର୍ତ୍ତନ କହିଲେ ପଦାର୍ଥର ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଏହା ହେଉଛି ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ। ଅଣୁ ସଂରଚନା, ଫାର୍ଷ୍ଟ ପଏଣ୍ଟ ହେଉଛି ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ। ଅଣୁ ସଂରଚନା କହିଲେ କ'ଣ? ଅଣୁ ସଂରଚନା କହିଲେ ମନେକର ଜଳର ଅଣୁ ସଂରଚନା ହେଉଛି H2O, କିନ୍ତୁ ଜଳରୁ ଯଦି ସୃଷ୍ଟି ହୁଏ ହାଇଡ୍ରୋଜେନ ଆଉ ଅକ୍ସିଜେନ ଦୁଇଟି ଗ୍ୟାସ, ତାହେଲେ ଏହାର ଅଣୁ ସଂରଚନାରେ ପରିବର୍ତ୍ତନ ଘଟିଲା, ଅର୍ଥାତ୍ H2 ଗୋଟେ ଅଲଗା ଭାବରେ ମିଳିଲା, O2 ଅଲଗା ଭାବରେ ମିଳିଲା। କ୍ଷୀରର ଅଣୁ ସଂରଚନା ଯାହା, ତାର ଦହିରେ ଅଣୁ ସଂରଚନା ତାହା ନୁହେଁ, ହେଲା। ତେଣୁ ପଦାର୍ଥର ଏହି ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ। ସେକେଣ୍ଡ ପଏଣ୍ଟ କ'ଣ ପାଇବା?
ଯେ ଏହି ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଗନ୍ଧରେ ପରିବର୍ତ୍ତନ ଆସେ। ପଦାର୍ଥର ଯେଉଁ ତାର ଗନ୍ଧ ଦେଖ, କ୍ଷୀରର ଗନ୍ଧ ଯାହା ଆଉ ତୁମର ଦହିର ଗନ୍ଧ ତାହା ନୁହେଁ। ତେଣୁ ଏଠାରେ ଗୋଟେ ଅଲଗା ପ୍ରକାରର ଗନ୍ଧ ଆମକୁ ଜଣାଯାଇଥାଏ। ଏଠାରେ ଆମେ କହିପାରିବା ଏହାର ଗନ୍ଧରେ ପରିବର୍ତ୍ତନ ଆସୁଛି ବୋଲି, ଗନ୍ଧରେ ପରିବର୍ତ୍ତନ ଆସୁଛି। ହେଲା। ଆଚ୍ଛା, ଏବେ ଥାର୍ଡରେ ଜାଣିବା ଏହାର ବର୍ଣ୍ଣରେ ପରିବର୍ତ୍ତନ ଘଟେ। ବର୍ଣ୍ଣରେ ପରିବର୍ତ୍ତନ ଘଟେ। ବର୍ତ୍ତମାନ ବର୍ଣ୍ଣରେ କେଉଁ ପ୍ରକାର ପରିବର୍ତ୍ତନ ଆମେ ଲକ୍ଷ୍ୟ କରିବା? ମନେକର ତୁମେ ଗୋଟିଏ ଆଳୁ କାଟି ଦେଇକି ରଖିଦେଲ, କିଛି ସମୟ ପରେ ବା କିଛି ଘଣ୍ଟା ପରେ ଦେଖିବ ସେହି କଟା ସ୍ଥାନଟି କଳା ପଡ଼ିଯାଇଛି, ଆଳୁର କଟା ସ୍ଥାନଟି କଳା ପଡ଼ିଯାଇଛି। ତମେ ସେଉଟେ କାଟିକି ରଖିଦିଅ, କିଛି ସମୟ ପରେ ଦେଖିବ ବା କିଛି ଘଣ୍ଟା ପରେ ଦେଖିବ ସେଉର କଟା ସ୍ଥାନଟି ତାହା କେମିତି ନାଲି ବର୍ଣ୍ଣ ଧାରଣ କରିଛି। ତ ଇଏ ସବୁ ଆମେ ଜାଣିଲେ ଯେ ତାର ବର୍ଣ୍ଣରେ ପରିବର୍ତ୍ତନ ଘଟିଲା। ସେଇଭଳି ଭାବରେ ଆଉ କିଛି ପରିବର୍ତ୍ତନ ଘଟେ। ଏହାର ଅଣୁ ସଂରଚନାରେ ପରିବର୍ତ୍ତନ ଘଟିଲା, ଗନ୍ଧରେ ପରିବର୍ତ୍ତନ ଘଟିଲା, ବର୍ଣ୍ଣରେ ପରିବର୍ତ୍ତନ ଘଟିଲା। ଆଉ କେତେକ କ୍ଷେତ୍ରରେ ଏହାର ତାପମାତ୍ରାରେ ପରିବର୍ତ୍ତନ ଘଟେ। ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଘଟେ। ତାପମାତ୍ରାରେ କେଉଁଭଳି ଭାବରେ ପରିବର୍ତ୍ତନ ଘଟେ ଉଦାହରଣ ଦ୍ୱାରା ଆମେ ବୁଝି ଦେଇପାରିବା। ତମେ କାଗଜଟିଏକୁ ଜାଳ, କାଗଜଟିଏକୁ ଜଳେଇବା ପରେ ତାହା କ'ଣ ଘଟୁଛି ଦେଖ। କାଗଜଟି ଜଳିବା ପରେ ସେଥିରେ ତାପ ଉତ୍ପନ୍ନ ହେଉଛି, ନିଆଁ ବାହାରୁଛି, ତାପ ଉତ୍ପନ୍ନ ହେଉଛି। ତ ଏଗୁଡ଼ିକ ଆମେ ଲକ୍ଷ୍ୟ କରିବା। ଯେତେବେଳେ ତାପ ଉତ୍ପନ୍ନ ହେଲା, ତାହେଲେ ସେଥିରୁ ଆମେ ଜାଣିଲେ ଯେ ଏହାର ତାପମାତ୍ରାରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ କାଗଜ ଥଣ୍ଡା ଥିଲା କିନ୍ତୁ ଜଳିବା ପରେ ଏଥିରୁ ଉତ୍ତାପ ନିର୍ଗତ ହେଲା, ତାହେଲେ ତାପମାତ୍ରାରେ ପରିବର୍ତ୍ତନ ହେଲା। ଆଉ ଗୋଟେ କ'ଣ ପାଇବା ନା ଗ୍ୟାସ ନିର୍ଗମନ। ଗ୍ୟାସ ନିର୍ଗମନ ଇଏ ବି ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିବ। ତାହେଲେ ଗ୍ୟାସ ନିର୍ଗମନ କ'ଣ ନା କାଗଜ ଜଳିବା ବେଳେ କିଛି ଗ୍ୟାସ ମଧ୍ୟ ଉପରକୁ ଉଠୁଥିବାର ତୁମେ ଦେଖିବ, ସେଇ ଗ୍ୟାସ ବି ମଧ୍ୟ ନିର୍ଗତ ହେବା ଇଏ ଏକ ରାସାୟନିକ ପରିବର୍ତ୍ତନ ସୂଚନା ଦିଏ। ତାହେଲେ ଏବେ ତୁମେ ଜାଣିଲ ଯେ ଦୁଇଟି ପ୍ରକାର ପରିବର୍ତ୍ତନ, ତାହା ହେଉଛି ଭୌତିକ ପରିବର୍ତ୍ତନ ଏବଂ ଅନ୍ୟଟି ହେଉଛି ରାସାୟନିକ ପରିବର୍ତ୍ତନ। ଆଉ ଭୌତିକ ପରିବର୍ତ୍ତନ ସମୟରେ କେଉଁ କେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ ଆଉ ରାସାୟନିକ ପରିବର୍ତ୍ତନ ସମୟରେ ତୁମେ କେଉଁ କେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ଏକଥା ତୁମେ ଜାଣିଲ। ତାହେଲେ ଏବେ ତୁମେ ଏଇଭଳି ଭାବରେ କେତେକ ପ୍ରକାରର ଚତୁଃପାର୍ଶ୍ୱରେ ଆମର ପରିବର୍ତ୍ତନକୁ ଲକ୍ଷ୍ୟ କରି ତୁମେ ନିଶ୍ଚିତ ଭାବେ ତାକୁ ସ୍ଥିର କରିପାରିବ କେଉଁଥିରେ ଭୌତିକ ପରିବର୍ତ୍ତନ ଘଟୁଛି ଏବଂ କେଉଁଥିରେ ରାସାୟନିକ ପରିବର୍ତ୍ତନ ଘଟୁଛି। ମୁଁ କେତେକ ଉଦାହରଣ ତୁମକୁ ଏଠାରେ ଦେଉଛି, ସେଇ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର ଆଉ ସେଥିରେ ସେଇଗୁଡ଼ିକୁ ତୁମେ ଖାତାରେ ବି ମଧ୍ୟ ଲେଖିବ ଆଉ ସେଥିରେ କହିଦେବ ଯେ ତା ପାଖରେ ଲେଖିଦେବ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଆଉ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ଉଦାହରଣ ଗୁଡ଼ିକୁ ଆମେ ଯିବା। ପ୍ରଥମ ଉଦାହରଣ, ଅଙ୍ଗୁର ପାଚିଯିବା। ପାଚିଯିବା କେଉଁ ପ୍ରକାରର ପରିବର୍ତ୍ତନ ତାହା ବ୍ରାକେଟରେ ତୁମେ ଲେଖିବ। ସେକେଣ୍ଡ ଉଦାହରଣ ଦେଲି, ସେଓ କଟା ସେଓ ନାଲି ପଡ଼ିଯିବା, ନାଲି ପଡ଼ିଯିବା, ତା ବ୍ରାକେଟରେ ଲେଖିବ, ଏଟା ତୁମେ ନିଜେ ଲେଖିବ। ଆଚ୍ଛା, ଥାର୍ଡ ପଏଣ୍ଟ ଦେଲି, କୋଇଲା ଜଳି ଅଙ୍ଗାର ହେବା, ଅଙ୍ଗାର ହେବା, ଇଏ କେଉଁ ପ୍ରକାରର ପରିବର୍ତ୍ତନ ତୁମେ ଲେଖିବ। ତାପରେ ଆଉ ଗୋଟେ ପରିବର୍ତ୍ତନ ଆମେ ଦେବା, ଜଳ ବରଫରେ ପରିଣତ ହେବା, ବରଫରେ ପରିଣତ, ଏଇଟା କେଉଁ ପ୍ରକାର ପରିବର୍ତ୍ତନ ତା ମଧ୍ୟ ଲେଖିବ। ଆଉ ଗୋଟେ ଲେଖିବା ଆମେ, ଲୁହାରେ କଳଙ୍କି ଲାଗିବା, କଳଙ୍କି ଲାଗିବା, ଏହା ମଧ୍ୟ କେଉଁ ପ୍ରକାରର ପରିବର୍ତ୍ତନ ତୁମେ ଏଠି ଲେଖିବ। ଆଉ ଗୋଟେ ଉଦାହରଣ ଦେବା, ପନିପରିବା ତରକାରୀ କରିବା, ଇଏ କେଉଁ ପ୍ରକାର ପରିବର୍ତ୍ତନ ତା ବି ମଧ୍ୟ ଲେଖିବ। ଆଉ ଗୋଟିଏ ଉଦାହରଣ ଦେବା ଆମେ, ଗହମ ଅଟାରେ ପରିଣତ ହେବା, ଇଏ କେଉଁ ପ୍ରକାରର ପରିବର୍ତ୍ତନ ତା ତୁମେ ଲେଖିବ। ଆଚ୍ଛା, ଆଉ ଗୋଟେ ଆମେ ଉଦାହରଣ ଦେବା, ଯେ କାଠ ଚୌକିରେ ପରିଣତ ହେବା, କାଠ ଚୌକିରେ ପରିଣତ ହେବା। ଚୌକିରେ ପରିଣତ, ଇଏ କେଉଁ ପ୍ରକାର ପରିବର୍ତ୍ତନ ତାହା ଲେଖିବ। ଆଉ ଗୋଟେ ପରିବର୍ତ୍ତନ ଆମେ ଦେଖିବା ଯେ ମାଟିରୁ କଳସୀ, ଇଏ କେଉଁ ପ୍ରକାର ପରିବର୍ତ୍ତନ ତୁମେ ଲେଖିବ। ହେଲା। ଆଚ୍ଛା, ଆଉ ଗୋଟେ ପରିବର୍ତ୍ତନ ଆମେ ଦେଖିବା ଯେ ଆମର ଲେଖିବା ନା, ଏଇଟା ଲେଖିବାନି, ପ୍ଲାଷ୍ଟିକ ଲେଖିବାନି, ଆମେ ଲେଖିବା ମହମବତୀ। ମହମବତୀ ଜଳିବା ଏବଂ ତରଳିବା, ଏହା କେଉଁ ପରିବର୍ତ୍ତନ ତୁମେ ଲେଖିଦେବ। ତାହେଲେ ଏଗୁଡ଼ିକ ଆମେ ଜାଣିଲେ ଆଜି ଯେ ପରିବର୍ତ୍ତନ ଗୁଡ଼ିକ କ'ଣ, ଏହାକୁ କେଉଁଭଳି ଭାବରେ ଆଇଡେଣ୍ଟିଫାଇ କରିବା ବା ଚିହ୍ନଟ କରିବା, ଏସବୁ ଆମେ ଜାଣିଲେ। ଆଉ କିଛି ପରିବର୍ତ୍ତନ ଏଠାରେ ତୁମର ବହିରେ ଦିଆଯାଇଛି, ସେହି ପରିବର୍ତ୍ତନ ଗୁଡ଼ିକୁ ମଧ୍ୟ ତୁମେ ଲେଖିବ। ତୁମ ପାଇଁ କାମ 2.1, ତଳ ସାରଣୀ ତୁମ ଖାତାରେ ଆଙ୍କ ଏବଂ 5 ଗୋଟି ଉଦାହରଣ ଦେଇ ସମ୍ପୂର୍ଣ୍ଣ କର। ଜଳର ପରିବର୍ତ୍ତିତ ଅବସ୍ଥା ହେଉଛି ବାମ୍ଫ। ଲୁହା କଣ୍ଟା ତାର ପରିବର୍ତ୍ତିତ ଅବସ୍ଥା ହେଉଛି କଳଙ୍କି ଲଗା ଲୁହା କଣ୍ଟା। ସେଇଭଳି ଭାବରେ ଆଉ ଯେଉଁ 4ଟି ସ୍ଥାନ ଅଛି, ଆଉ 5ଟି ତୁମେ ସେଇଭଳି ଭାବରେ ତିଆରି କରିବ ବା ତୁମେ ନେବ। ମୁଁ ତୁମକୁ ବହୁ ଗୁଡ଼ିଏ ପରିବର୍ତ୍ତନ ତୁମକୁ ଦେଲି। ତୁମେ ଷଷ୍ଠ ଶ୍ରେଣୀରେ ବିଭିନ୍ନ ପରିବର୍ତ୍ତନ ବିଷୟରେ ମଧ୍ୟ ଏକଥା ଆଗରୁ ଜାଣିଛ। ତୁମେ ଜାଣ ଏଗୁଡ଼ିକ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ, ଯେଉଁଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ। ତୁମେ ଏକଥା ମଧ୍ୟ ଜାଣ ଯେ ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି ହୁଏ। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଏଠାରେ ଆଉ କେତେକ ଉଦାହରଣ ଦିଆଯାଇଛି। ଏହି ଉଦାହରଣ ଗୁଡ଼ିକ ବି ମଧ୍ୟ ସେହି ଉଦାହରଣ ସହ ତାକୁ ମିଶେଇ ଲେଖିବ। ଏଠି ମୁଁ କେତେ ନମ୍ବର ପର୍ଯ୍ୟନ୍ତ ଦେଲି? 10 ନମ୍ବର ପର୍ଯ୍ୟନ୍ତ ଦେଲି ନା? ତମେ 11 ନମ୍ବର ଠାରୁ ଏଇଗୁଡ଼ିକ ଲେଖିବ। କ'ଣ କ'ଣ ଲେଖିବ? ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାରର ପରିବର୍ତ୍ତନ? ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା କେଉଁ ପ୍ରକାର ପରିବର୍ତ୍ତନ? ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା କେଉଁ ପ୍ରକାର ପରିବର୍ତ୍ତନ? ଦୁଇଟି କାଗଜକୁ ଅଠା ଦେଇ ଯୋଡ଼ିବା କେଉଁ ପ୍ରକାର ପରିବର୍ତ୍ତନ? କାଠ, ରନ୍ଧନ ଗ୍ୟାସ ଆଦି ଇନ୍ଧନ ଦହନ କେଉଁ ପ୍ରକାର ପରିବର୍ତ୍ତନ? ଲୁହାରେ କଳଙ୍କି ଲାଗିବା କେଉଁ ପ୍ରକାର ପରିବର୍ତ୍ତନ? କ୍ଷୀରରୁ ଛେନା ହେବା କେଉଁ ପ୍ରକାର ପରିବର୍ତ୍ତନ? ଏସବୁ ତୁମେ ମଧ୍ୟ ଲେଖିବ। ଏବେ ପ୍ରଶ୍ନ 1, ଗୋଟିଏ ଫୁଲଝରି ବାଣ ଜଳାଇବା ବେଳେ ତୁମେ ଧରୁଥିବା ଅଂଶର କି ପ୍ରକାରର ପରିବର୍ତ୍ତନ ହୁଏ? ତୁମେ ଧରୁଥିବା ଅଂଶଟି କ'ଣ ହେଇଯିବ ନା ତାହା ଗରମ ହେଇଯିବ। ଅର୍ଥାତ୍ ତାର ଗରମ ହେବା କ୍ଷଣି ଏହା କେବଳ ତାର କ'ଣ ଗୋଟେ ଗଳନାଙ୍କ ବା ସ୍ଫୁଟନାଙ୍କ ବା ତାପମାତ୍ରା ଏଇ ପ୍ରକାରର ପରିବର୍ତ୍ତନ ଘଟୁଛି। ତୁମେ ଧରୁଥିବା ଅଂଶର ଅନ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଜଳୁଥିବା ଅଂଶର ପରିବର୍ତ୍ତନ ହେବ। ଜଳୁଥିବା ଅଂଶର ରାସାୟନିକ ପରିବର୍ତ୍ତନ ଆଉ ଧରୁଥିବା ଅଂଶର ଏକ ଭୌତିକ ପରିବର୍ତ୍ତନ, ଅର୍ଥାତ୍ ତାହା କେବଳ ଉତ୍ତପ୍ତ ହେବ, ପୁଣି ଥଣ୍ଡା ହେଲେ ପୁଣି ତାର ସେଇ ଅବସ୍ଥା ରହିବ। ଯାହା ଜଳିଗଲା ସେହି ପଦାର୍ଥର କି ପ୍ରକାର ପରିବର୍ତ୍ତନ ହେଲା? ତାହା ଏକ ରାସାୟନିକ ପରିବର୍ତ୍ତନ। ଫୁଲଝରିର ବାରୁଦ ଜଳିଥିବା ଅଂଶରେ ଥିବା ତାରର କି ପରିବର୍ତ୍ତନ ହୋଇଛି? ତାରର ବି ମଧ୍ୟ ପରିବର୍ତ୍ତନ ଘଟିଛି। ଫୁଲଝରି ଯେତେବେଳେ ଆମେ ଜଳାଉଛୁ, ମୁଁ ତୁମକୁ ଏଠାରେ ଗୋଟେ ଚିତ୍ର ଦ୍ୱାରା ଏଇଟାକୁ ଦର୍ଶେଇ ଦଉଛି। ଫୁଲଝରି ଜଳୁଥିବା ବେଳେ ତମେ କେଉଁ ଅଂଶଟି କେଉଁ ପ୍ରକାର ପରିବର୍ତ୍ତନ। ମୁଁ ଫୁଲଝରିଟା ନେଲି। ଫୁଲଝରି ତମେ ସମସ୍ତେ ଦେଖିଥିବ ତ, ଦୀପାବଳି ସମୟରେ ତମେ ଜଳାଅ। ଏମିତି ଗୋଟେ ତାରଟେ ଥାଏ, ଆଉ ଏଇ ତାର ଉପରେ ଏଇ ଆଡ଼କୁ କ'ଣ ଥାଏ? କିଛି ବାରୁଦ କିଛି ବୋଳା ଯାଇଥାଏ। ଏ ଆଡ଼କୁ ତୁମେ ବାରୁଦ ବୋଳା ଯାଇଥାଏ। ତ ୟା ଭିତରେ ତାର ଥାଏ। ଯେତେବେଳେ ଏହା ଜଳିଯାଏ, ଜଳିଗଲା ପରେ ଏହାର ରଙ୍ଗ କ'ଣ ହୁଏ? ଏହାର ରଙ୍ଗ କଳା ହେଇଯାଏ। ଏହାର ରଙ୍ଗ କଳା ହେଇଯାଏ। ତମେ ଦେଖିଥିବ, ଏହାର ରଙ୍ଗ କଳା ହେଇଯାଏ। ଆଉ ଏଗୁଡ଼ିକ ଜଳି କଳା ରଙ୍ଗ ଧରିଯାଏ, ଆଉ ସେହି କଳା ରଙ୍ଗର ଗୋଟେ ତା ଉପରେ ଗୋଟେ କଠିନ ପଦାର୍ଥଟେ ଲାଗିଯାଇଥାଏ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ କଠିନ ପଦାର୍ଥ ୟା ଉପରେ ଯେଉଁ ଲାଗିଯାଇଥିବ କଳା ରଙ୍ଗର, ସେଇ କଳା ରଙ୍ଗର କଠିନ ପଦାର୍ଥକୁ ଆମେ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଦେଖିବା ଏପଟକୁ ଯେଉଁ ତାର ରହିଛି, ଏଇଟା ତ ତାର, ଆ ଭିତରେ ବି ମଧ୍ୟ ତାର ରହିଛି, ଇଏ ବି ମଧ୍ୟ ତାର। ତ ଏଇ ତାରର ରଙ୍ଗ ଆଉ ଏଇ ତାରର ରଙ୍ଗ କ'ଣ ସମାନ ରହିବ ନା? ଏହି ତାରର ରଙ୍ଗ ତୁମକୁ ଉଜ୍ଜଳ ବା ତାର ଉଜ୍ଜଳତା, ତାର ଦୀପ୍ତି ଥିବା ବେଳେ ଏଇ ତାରର ରଙ୍ଗରେ କୌଣସି ଦୀପ୍ତି ନଥାଏ। କାରଣ କ'ଣ ନା ବାରୁଦରେ ଥାଏ ସଲଫର, ଆଉ ଏ ତାରଟି ହେଉଛି କ'ଣ ଆମର Fe। ଇଏ ଦୁଇଟି ମିଶିଲା ପରେ କ'ଣ ସୃଷ୍ଟି ହୁଏ ନା FeS ବା ଫେରସ୍ ସଲଫାଇଡ ନାମକ ଏକ ପ୍ରକାରର କଳା ପଦାର୍ଥ ସୃଷ୍ଟି ହୁଏ। ତମେ ଜାଣିଲ ତାହେଲେ ଏଇ ତାରଟି କାହିଁକି କଳା ପଡ଼ିଗଲା? କାରଣ ଏହି ତାରଟି ହେଉଛି ଲୁହା ବା Fe। ଲୁହାର ସଂକେତ ହେଉଛି Fe, ଆଉ ବାରୁଦରେ ଅଛି ସଲଫର ବା ଗନ୍ଧକ। ଏହି ଗନ୍ଧକ ଏହି ବାରୁଦ ଆମର ଲୁହା ସଂସ୍ପର୍ଶରେ ଆସିଲା ପରେ ଏ ଦୁଇଟିର ରାସାୟନିକ ପ୍ରତିକ୍ରିୟା ଘଟିଲା। ଏହି ରାସାୟନିକ ପ୍ରତିକ୍ରିୟାଟି ପୂର୍ବ ଚାପ୍ଟରରେ ତୁମେ ପଢିଛ। Fe plus S କ'ଣ ହେବ ନା FeS ବା ଫେରସ୍ ସଲଫାଇଡ, ବା ଏହା ଗୋଟେ କଳା ରଙ୍ଗର ପଦାର୍ଥ ସୃଷ୍ଟି ହେଲା। ତାହେଲେ ଏଥିରୁ ତୁମେ କ'ଣ ଜାଣିଲ ଯେ ଧରିଥିବା ଅଂଶର ଭୌତିକ ପରିବର୍ତ୍ତନ ତାହା କେବଳ ଗରମ ହେଇଯିବ, କିନ୍ତୁ ଜଳୁଥିବା ଅଂଶର ତାରରେ ଏକ ରାସାୟନିକ ପରିବର୍ତ୍ତନ ସଂଘଟିତ ହେଇଛି। ତେଣୁ ଏଠାରେ ଆମେ ଫୁଲଝରିର ବାରୁଦ ଜଳିଥିବା ଅଂଶରେ ଥିବା ତାରର କି ପରିବର୍ତ୍ତନ ହେଲା ବୋଲି ଆମେ ଲେଖିବା? ତାହା ରାସାୟନିକ ପରିବର୍ତ୍ତନ। ତୁମ ଉତ୍ତର ସପକ୍ଷରେ ଦୁଇଟି କାରଣ ଦର୍ଶାଅ ଓ ଶିକ୍ଷକଙ୍କ ସହ ଆଲୋଚନା କର। ଶିକ୍ଷକ ଆଲୋଚନା କଲେ ତୁମେ ଏବେ ତାର କାରଣଟି ଲେଖିଦେବ। ଠିକ ଅଛି, ପ୍ରଶ୍ନ ନମ୍ବର 1କୁ ତୁମେ ତୁମ ଖାତାରେ ଲେଖିବ। ଏବେ ତୁମ ପାଇଁ କାମ 2.2, ଏଠାରେ ଦିଆଯାଇଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଭୌତିକ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଅଲଗା କରି ତାକୁ ସାରଣୀରେ ଲେଖ, ଆଉ ତାର କାରଣ ବି ମଧ୍ୟ ତୁମ ପରିବର୍ତ୍ତନ ଯେଉଁ ଉତ୍ତର ସପକ୍ଷରେ ତୁମର କାରଣ ବି ମଧ୍ୟ ଲେଖିବ। ବାଇଗଣ କାଟି ରଖିଦେଲେ ତାର ରଙ୍ଗ ପରିବର୍ତ୍ତନ ହେବା, ଏହା କେଉଁ ପ୍ରକାରର ପରିବର୍ତ୍ତନ? ଏବଂ ଏଠାରେ ଦୁଇଟି ସାରଣୀ ପ୍ରସ୍ତୁତ ହୋଇଛି, ଗୋଟେ ଭୌତିକ ପରିବର୍ତ୍ତନ, ଗୋଟେ ରାସାୟନିକ ପରିବର୍ତ୍ତନ। ତୁମେ କେଉଁ ସାରଣୀରେ ଏହାକୁ ରଖିବ ତୁମେ ନିଜେ ଚେକ୍ କରିବ, ତୁମେ ନିଜେ ଜାଣିବ, ନିଜେ ଚିନ୍ତା କରିବ ଆଉ ତାକୁ ସେହି ସାରଣୀରେ ରଖିବ। ମୁଁ ତୁମକୁ ଯେମିତି 10ଟି ଉଦାହରଣ ଦେଲି, ଆଉ କିଛି ଏଠି ଉପରେ ଉଦାହରଣ ଗୁଡ଼ିକ ଦେଲି, ଏ ଉଦାହରଣ ଏଇ ଯେଉଁ ଉପରେ ଏଇ ଉଦାହରଣ ଗୁଡ଼ିକ ସବୁ ଲେଖିବ, ଯେଉଁଟା କାଠ, ଇନ୍ଧନ ଗ୍ୟାସ, ଜଳ ବାମ୍ଫରେ ପରିଣତ ହେବା, ଖଣ୍ଡେ କାଠକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଏ ସବୁ ଗୁଡ଼ିକ ବି ମଧ୍ୟ ଏଇଥିରେ ଲେଖିବ। କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନରେ ଆଉ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନରେ, ଏମିତି ଲେଖିଲେ ତୁମକୁ ସହଜ ଲାଗିବ। ତୁମେ ଆଉ ଏଇ ଆକାରରେ ଲେଖିବ ନାହିଁ। ମୁଁ ଯେଉଁ ତୁମକୁ ଏଠି ଲେଖିବା ପାଇଁ କହୁଥିଲି ସେଇ ଆକାରରେ ଆଉ ଲେଖିବ ନାହିଁ। ଏଇ ଯେଉଁ ବ୍ରାକେଟ ଦେଇକି ଏଠି ଲେଖିବ, ଏଇ ପ୍ରକାରରେ ଲେଖିବ ନାହିଁ, ଆକୁ ସାରଣୀରେ ହିଁ ଲେଖିଦେବ। ଏଠାରେ ସାରଣୀଟେ ଦେଇ ଦିଆହେଇଛି, ଭୌତିକ ଧର୍ମ ଅନୁସାରେ ପରିବର୍ତ୍ତନ ଅନୁସାରେ ସାରଣୀ ଆଉ ରାସାୟନିକ ପରିବର୍ତ୍ତନ ଅନୁସାରେ ସାରଣୀ। ତ ଏଥିରେ ଲେଖିଲେ ତୁମକୁ ସହଜ ହେବ। କଣ ହେଲା? କୁହ କୁହ, କଣ କହୁଛ? ହଁ, କଣ କହୁଛ କୁହ।
ଆପଣ ଯୋଉ 10ଟି ଉଦାହରଣ ଦେଲେ ସେଗୁଡା ବ୍ରାକେଟ।
ହଁ, ସେଇ ସେଥିରେ ଆଉ ବ୍ରାକେଟ ଦେଇକି ଲେଖ।
ବହିରେ ଯେମିତି ବ୍ରାକେଟ ଅଛି ସେମିତିଆ ବ୍ରାକେଟ ଲେଖିବୁ।
ହଁ, ବହିରେ ଯେମିତି ଦିଆଯାଇଛି ସାରଣୀ ପ୍ରସ୍ତୁତ କରିକି, ସେଇଭଳି ଭାବରେ ସାରଣୀଟେ ପ୍ରସ୍ତୁତ କରି ତୁମେ ଲେଖିଦବ। ହେଲା, ଠିକ ଅଛି। ଆଜି ପାଇଁ ଆମେ ଏତିକି ରଖିଲେ, ଆଉ ବାକି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଠିକ ଅଛି, ତାହେଲେ ଆଜି ରଖୁଛେ, ଚାଲ ଯିବା।